27ରେ ଆସୁଛି ଲଘୁଚାପ। ରାଜ୍ୟରେ ଜାରି ପ୍ରାକ୍ ମୌସୁମୀ ବର୍ଷା। 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଲଘୁଚାପ ପ୍ରଭାବରେ 27 ଓ 28ରେ 2 ଦିନ ରାଜ୍ୟରେ ଅଧିକ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 36 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହା ଅବପାତର ରୂପ ନେବ। ପ୍ରଭାବରେ କର୍ଣ୍ଣାଟକ ଓ ଗୋଆରେ ପ୍ରବଳ ବର୍ଷା। ଗୋଆ ଓ ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷୁଛି।
आज सुबह एक हमारा निम्न दबाव के क्षेत्र बना हुआ है, जो खास करके अगर देखा जाए पूर्व केंद्रीय जो है अरब सागर उसके सटे हुए खास करके कोंकण गोवा तटीय इलाकों में ये बना हुआ है। अगले चौब जो ये धीरे धीरे उत्तर के दिशा में बढ़ेगा, अगले 36 घंटे में ये अवदाब क्षेत्र में बनने का पूर्वानुमान जारी किया गया है।
ସଅଳ ମୌସୁମୀ ପାଇଁ ସହାୟକ ଲଘୁଚାପ। ଓଡ଼ିଶା ଆଗମନ ପାଇଁ ଫିଟିବ ବାଟ। ଲଘୁଚାପ ପ୍ରଭାବରେ ବର୍ଷା ମୌସୁମୀ ଅଗ୍ରସରକୁ ଆହୁରି ସକ୍ରିୟ କରିବ। ପାଣିପାଗ ବିଭାଗ ଅନୁସାରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ। ମୌସୁମୀ ସକ୍ରିୟ ରହିଲେ ଓଡ଼ିଶା ଆଗମନ ନେଇ ବାଟ ଫିଟିବ। ଏପରିକି ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ତାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେଇପାରେ। ଆମେ 26 ଆଉ 27 ତାରିଖକୁ ବର୍ଷା ଦେଇଛୁ ଅନେକ ସ୍ଥାନରେ, ଇଭିନ୍ ପ୍ରବଳ ବର୍ଷା ବି ଦେଇଛୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ। ମୌସୁମୀ ଆଗମନରେ ତାର ବିଶେଷ ପ୍ରଭାବ ପଡ଼ିବନି, କିନ୍ତୁ ମୌସୁମୀ ଆଗମନରେ ସେଟା ହେଲ୍ପ କରିବ। ପାଗ ଅନୁକୂଳ ରହିଛି ଅନସେଟ୍ କେରଳାରେ, ମନସୁନ୍ ଅନସେଟ୍ କେରଳାରେ ହେବା ପାଇଁକି ଆଗାମୀ 2ରୁ 3 ଦିନ ଭିତରେ।
ବିଭିନ୍ନ ଜିଲ୍ଲାରେ ଏବେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେଲାଣି। ରାଜ୍ୟକୁ ବଙ୍ଗୋପସାଗର ପଟୁ ବାଦଲ ପ୍ରବେଶ ବି ଆରମ୍ଭ ହୋଇଛି। ଆସନ୍ତା 7 ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଆସନ୍ତାକାଲି 13 ଜିଲ୍ଲାରେ ବଜ୍ରପାତ ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।